7:30 ହେଲାଣି, ପିଲା 6ଟା ବେଳୁ ଆସିକି ଏଠି ଚାରି ଚକିଆ ଗାଡ଼ି ଯାଉଛି, ପଥର ଗାଡ଼ି ଉହା ହେଉଛି, ପିଲା ଇଆଡ଼େ ସିଆଡ଼େ ବୁଲାବୁଲି କରୁଛି। ଆମ ସାମ୍ନାରେ ଗୋଟେ ପିଲା ଆଜି କ'ଣ ହେଇଥାନ୍ତା। ଆଜି ହେଉଛି ବିଜୁ ପଟ୍ଟନାୟକ, ପ୍ରଭାତ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଏବଂ ପଞ୍ଚାୟତରାଜ ଦିବସ।
ସକାଳେ ତ ଆସିଛୁ।
ଆଚ୍ଛା, 7:30 ହେଲେ ବି ବର୍ତ୍ତମାନ ଟାଇମ୍ କେତେ ହେଲା? ଆପଣ କେତେବେଳେ ପହଞ୍ଚିଲେ? ଆଜି ଆପଣ ହେଡ୍ ଅଫ୍ the institution, କୁହନ୍ତୁ।
ସେଇ ସକାଳୁ 7ଟାରୁ 8ଟା ଭିତରେ।
ପରିଛଳ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କର ମନମୁଖୀ ଶାସନକୁ ନେଇ ସାଧାରଣରେ ପ୍ରଶ୍ନବାଚୀ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପରିଛଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କର ସଠିକ୍ ସମୟରେ ନ ଆସିବା, ପିଲାମାନଙ୍କୁ ଠିକ୍ ବ୍ୟବସ୍ଥା ମଧ୍ୟରେ ପାଠ ପଢ଼ାଉନଥିବାରୁ ସାଧାରଣରେ ଅଭିଯୋଗ ହୋଇଛି। ସୂଚନା ଥାଉ କି ଗତ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ ନିମନ୍ତେ ପିଲା ସକାଳେ ବିଦ୍ୟାଳୟ ବାହାରେ ରାସ୍ତା କଡ଼ରେ ରୁଣ୍ଡ ହୋଇଥିଲେ। ଉକ୍ତ ରାସ୍ତାରେ ଶହ ଶହ ଭାରିଯାନ ଯାତାୟାତ କରୁଥିଲେ ହେଁ ପିଲାମାନଙ୍କର ସୁରକ୍ଷା ପ୍ରତି କୌଣସି ନିଘା ସ୍କୁଲ କର୍ତ୍ତୃପକ୍ଷଙ୍କର ନଥିଲା। ଶେଷରେ ପିଲା ନିଜେ ଯାଇ ଶିକ୍ଷୟିତ୍ରୀ ରୋଜାଲିନ ସାହୁଙ୍କ ଘରୁ ଚାବି ଆଣି ଗେଟ୍ ତାଲା ଖୋଲି ପିଲା ବିଦ୍ୟାଳୟ ଭିତରକୁ ପ୍ରବେଶ କରିଥିଲେ। ଏ ଦିଗରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରମିଳା ଦେଙ୍କୁ ଏଭଳି ଅବ୍ୟବସ୍ଥା ସମ୍ପର୍କରେ ସ୍ଥାନୀୟ ସମାଜସେବୀ ସଞ୍ଜୟ ମହାପାତ୍ର ପଚାରିଥିଲେ ହେଁ କୌଣସି ସନ୍ତୋଷଜନକ ଉତ୍ତର ପ୍ରଧାନ ଶିକ୍ଷୟିତ୍ରୀ ଦେଇନଥିଲେ। ସ୍କୁଲରେ ଠିକ୍ରେ ରନ୍ଧନ ଖାଦ୍ୟ ମଧ୍ୟ ଦିଆଯାଉନାହିଁ। ବେଳେବେଳେ ପିଲାମାନଙ୍କୁ ବିସ୍କୁଟ ଦେଇ ରାଜ୍ୟ ସରକାରଙ୍କ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନୀତି ନିୟମ ଆଇନକୁ ଫୁ କରୁଛନ୍ତି। ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀ ଭାସ୍କର ଲେଙ୍କାଙ୍କୁ ସ୍କୁଲ ପରିଚାଳନା କମିଟିର ଅଧ୍ୟକ୍ଷ ଶରତ ଚନ୍ଦ୍ର ସାମନ୍ତରାୟ ସ୍କୁଲର ସମସ୍ତ ସମସ୍ୟାର ଦୃଷ୍ଟି ଆକର୍ଷଣ କରିଥିଲେ। ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ ଶ୍ରୀଯୁକ୍ତ ଲେଙ୍କା କହିଛନ୍ତି। ଏ ଦିଗରେ ତେଣୁ ଆଗାମୀ ଦିନରେ ଯଦି ଏହାର ସ୍ଥାୟୀ ସମାଧାନ ନ ହୁଏ, ତେବେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ନେଇ ସ୍ଥାନୀୟ ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।